ନମସ୍କାର, ମୁଁ ଚନ୍ଦ୍ରଶେଖର। ଆଜି ଆମେ କଥା ହେବା କ୍ଲାଇମେଟ୍ ଚେଞ୍ଜ ଉପରେ। କ୍ଲାଇମେଟ୍ ଚେଞ୍ଜ କେଉଁଠି ନା କେଉଁଠି ମଣିଷ ଯୋଗୁଁ ହେଇଛି। କ୍ଲାଇମେଟ୍ ଚେଞ୍ଜ ଆଜିକା ଯୁଗରେ ଯଦି କହିବାକୁ ଗଲେ ତ କ୍ଲାଇମେଟ୍ ଚେଞ୍ଜ ଆଉ ନ୍ୟାଚୁରାଲ୍ ହେଇକି ନାହିଁ, ଏଇଟା ଗୋଟେ ମ୍ୟାନ୍ ମେଡ଼୍ ଟାଇପ୍ର ହେଇଗଲାନି। ଆମମାନଙ୍କର ହିଁ ମାନେ ଭୁଲ ପାଇଁ, ଆମମାନଙ୍କ ଦ୍ୱାରା ଗଠିତ ଇଣ୍ଡଷ୍ଟ୍ରି, ଆମମାନଙ୍କ ମାନେ ଦ୍ୱାରା ଟ୍ରାନ୍ସପୋର୍ଟେସନ୍, ଆମମାନଙ୍କ ଦ୍ୱାରା ଗଠିତ ମାନେ ଯେତିକି ଆମେ ସବୁ ଗାର୍ବେଜ୍ କ୍ରିଏଟ୍ କରୁଛେ, ସେସବୁ ପାଇଁ ତ ଏବେ କ୍ଲାଇମେଟ୍ ଚେଞ୍ଜ ଦିନକୁ ଦିନ ହେବାକୁ ଲାଗିଲାନି। ଆଉ କ୍ଲାଇମେଟ୍ ଚେଞ୍ଜ ଗୋଟେ ଅନକଣ୍ଡିସନାଲି ଗୋଟେ ଅଲଗା ଦିଗ ଗତି କଲାନି, ଯେଉଁ ଦିଗ ମାନବ ଆଡ଼ୁ ମାନେ ମାନବଙ୍କର ଦୃଷ୍ଟିରେ ତାଙ୍କ ପାଇଁ ଏଇଟା ହିତକାର ନୁହଁ, ଯେଉଁଭଳି ଭାବେ ଜଳବାୟୁ ପରିବର୍ତ୍ତନ ଦେଖାଗଲାନି। କିନ୍ତୁ ଆମେ ଯଦି ୟାକୁ ବର୍ତ୍ତମାନ ପିରିୟଡ଼ରେ ଯଦି ଆମେ ଚିନ୍ତା କରିବା ଯେ ଆମେ ୟାକୁ କିପରି କଣ୍ଟ୍ରୋଲ୍ କରିପାରିବା କିମ୍ବା କିପରି ଆମେ ରୋକିପାରିବା, ତେବେ ମୁଁ ଯଦି ମୋ ବ୍ୟକ୍ତିଗତ କଥା କହିବି ତ ଆମେ ନିହାତି ଆମ ମାନେ ଯେମିତି ସମସ୍ତେ କହନ୍ତି, ସେଭ୍ ଟ୍ରି କରିବା ଦରକାର, ଗଛ ଲଗାଇବା ଦରକାର। ଗଛ ମାନେ ମଣିଷକୁ ମାନେ ଅକ୍ସିଜେନ୍ ମାନେ ଗଛ ହିଁ ଦିଏ। ତ ଟ୍ରିକୁ ମାନେ ବହୁତ ବାର ପ୍ଲାଣ୍ଟ କରିବା ଦରକାର। ଯେମିତିକି ମୁଁ ଆପଣ ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ଏଇଟା ମୋର ମାନେ ଘର। ମୋ ଘର ଆଖପାଖରେ ମାନେ ପୁରା ସମ୍ପୂର୍ଣ୍ଣ ଭାବେ ସବୁଜ ପରିବେଶ ଅଛି। ପୁରା ଚାରିଆଡ଼େ ଆପଣ ଦେଖିବେ ମାନେ ଟ୍ରି ହିଁ ଅଛି ଖାଲି। ତ ମୁଁ ମୋ ଘର ପାଖରେ ଏତେ ସୁନ୍ଦର ପରିବେଶରେ ଅଛି, ଗଛପତ୍ର ମାନେ ଅଲରେଡ଼ି ନ୍ୟାଚୁରାଲ୍ ବି ଅଛି, ଆଉ କିଛି ଗଛ ଲଗା ବି ହେଇଛି ଆମର ଏଠି। ତ ଆପଣ ଆମର ପରିବେଶ ଦେଖିପାରନ୍ତି। ତ ଏତେ ସୁନ୍ଦର ଭାବରେ ଆମେ କେତେ ଭଲ ଭାବରେ ବୃକ୍ଷରୋପଣ କରୁଛୁ, କେତେ ସୁନ୍ଦର ଭାବେ ଗଛ ଲଗାଉଛୁ, ଯେଉଁଟାକି ଆମର ମାନେ ମୋତେ ଏଇ ଏରିଆକୁ ମୋତେ ବହୁତ ମାନେ କୋଲ୍ଡ ଫିଲ୍ ଦିଏ, ଥଣ୍ଡା ଫିଲ୍ ଦିଏ। ତ ଆପଣମାନେ ବି ନିଜ ଇଣ୍ଡିଭିଜୁଆଲ୍ ସ୍ତରରେ ଏଠି ଛୋଟ ଛୋଟ ଭାବେ କାମ କରିପାରନ୍ତି, ଯେମିତି ମୁଁ କରୁଛି। ଛୋଟ ଛୋଟ ଗଛ ବି ଲଗେଇ ପାରନ୍ତି। ତାପରେ ଯାହାଫଳରେ କ୍ଲାଇମେଟ୍ ଯଦି ସବୁ ଲୋକ ଯଦି ତାଙ୍କ ନିଜ ନିଜ ଘରେ ଏମିତି ଛୋଟ ଛୋଟ ପଦକ୍ଷେପ ନେବେ, ତାହେଲେ କ୍ଲାଇମେଟ୍ ଚେଞ୍ଜ ରୋକାଯାଇପାରିବ। Thank you.